ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଓଳମ୍ବା ଗାଁ। ଏଠି ବସବାସ କରିଆସୁଛନ୍ତି ଅନୁସୂଚିତ ଜାତିର 25ଟି ପରିବାର। ଓଳିଏ ଖାଇଲେ ଆର ଓଳିକ ହିସାବ ନାହିଁ। ବଜାର ଚାହିଦା ମୁତାବକ ଝୋଟରୁ ହାତ ତିଆରି ସୁନ୍ଦର ସାମଗ୍ରୀ ବନାଇ ଏମାନେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଧୀରେ ଧୀରେ କରୋନା ବିପତ୍ତି ଏମାନଙ୍କ କାଳ ହୋଇ ଛିଡ଼ା ହେବା ସହ ଛଡ଼ାଇ ନେଲା ଜୀବିକା। ସାମଗ୍ରୀ ବିକ୍ରି ହେଉନି ଏବଂ ଯାହା କିଛି ବିକ୍ରି ହେଉଛି ତାହା ପରିଶ୍ରମ ଅନୁଯାୟୀ ଉଚିତ ମୂଲ୍ୟ ମିଳୁନାହିଁ।
ଏଇଟା ଶିକା, ପଘା, ଜୋତା, ବେଡ଼ି ସବୁ କରୁଛୁ। ସିଆଡ଼ୁ ପଦର ବେଲାଠୁ ଆଣୁଛୁ, ବିଶା 80, 60 ଦେଇକି ଏମିତି ଆଣୁଛୁ। ଆମ କିଛି ଲାଭ ନାହିଁ। କିଣ କରୁ, ଆମର ଯେଉଁ ବୃତ୍ତି ବୋଲିକି ଏକା ଆମେ କରିବାକୁ ପଡ଼ୁଛି।
ସକାଳୁ 4ରୁ ଯେ ରାତି 10 ପର୍ଯ୍ୟନ୍ତ କିଏ ନୋଳି ଧରୁଛି, କିଏ ଭାଙ୍ଗୁଛି, କିଏ ଯାହା କରିବା କଥା କରୁଛୁ। ଆମର ପରିବାର ସ୍ତରରେ ତିଆରି କରୁଛୁ। ଆଉ ପରିଶ୍ରମରେ ମିଳୁନାହିଁ। ଆମର ତ ବୃତ୍ତି ଏତା, ଆମର କୋ ଜମି ନା ବାଡ଼ି ନା କିଅଣ ଅଛି। ତେଣୁ ଏତା ହେଲେ କଲେ କେତେ ଦିନ ପ୍ରତିପୋଷଣ ହେଉଛି ବୋଲି ହାତରେ ତ ହେଉଛି ଆଜ୍ଞା, କିଣା ବିକା କରିକି ଆଣୁଛୁ ଆଉ।
ସରକାରୀ ସହାୟତା ସହ ମେସିନ୍ ବ୍ୟବସ୍ଥା ହୋଇପାରିଲେ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତେ ଝୋଟ କାରିଗର। ଅଳ୍ପ ସମୟରେ ଉତ୍ପାଦନ ବଢ଼ିବା ସହ ବେଶ୍ ଦୁଇ ପଇସା ରୋଜଗାର ବି ହୋଇପାରନ୍ତା ବୋଲି ଝୋଟ କାରିଗର ପ୍ରକାଶ କରିଛନ୍ତି।
କରୋନା ପାଇଁ ଯେଉଁ ବନ୍ଦ ହେଇଗଲା ବୋଲବମ୍, ବୋଲବମ୍ଟା ବନ୍ଦ ହେଇଯିବା ହେତୁରୁ ଶିକା ଯିବାଟା ସରିବାଟା କମିଗଲା। ଏ ବର୍ଷ ପୁରା ବନ୍ଦ ହେଇଯାଇଛି। ଯଦି ସରକାର ଆମକୁ କିଛି ଆର୍ଥିକ ସହାୟତା କର୍ତ୍ତା, ଆଉ ଏ ଝୋଟରୁ ଯେଉଁ ମସିନ୍ଟା ଆମେ କାଠ ମସିନ୍ ଯେଉଁ ତିଆରି କରୁଛୁ, ତାକୁ ଯଦି ଲୁହାର ମସିନ୍ କଳ ଲାଗି ଯଦି ଦିଅନ୍ତେ କହିଲେ ଆମେ ଅଧିକ ଉତ୍ପାଦନ କଲେ ଆମ ପରିବାର ପ୍ରତିପୋଷଣ ହେବା ପାଇଁ ସୁବିଧା ହୁଅନ୍ତା।
କଷ୍ଟ, ବଡ଼ କଷ୍ଟ। କଷ୍ଟ ହେଲେ କଷ୍ଟ ନାହିଁ, ପଘା ଶିକା ରାତିରୁ ରାତି ହେଉଛି ଆଜ୍ଞା। କଷ୍ଟ କରିକି ଆମେ ପିଲାମାନଙ୍କୁ ପୋଷୁଛୁ। ଆଉ ଆର ଚାହିଦା କେମିତି ଅଛି? ଏବେ ଟିକେ କମ ଅଛି। ବୋଲବମ୍ ବନ୍ଦ ହେଇଗଲା, ଏବେ ଟିକେ କମ ଅଛି। ଏବେ କୁଆଡ଼େ ଆଉ ଯାଇପାରୁନୁ। ଘରେ ଆଗା ଖାଇକିରି ଏମିତି ଟିକେ ଟିକେ ରହୁଛୁ। ଲୁଣ ମରିଚ ପଖାଳ ଭାତ ଏମିତି କରିକି ଆଗା ଖାଇକି ରହିବା କଥା ଆଉ।
ପିଲାଙ୍କ ପାଠପଢ଼ା ସାଙ୍ଗକୁ ଦିନକୁ ଦିମୁଠା ଖାଇବା ଏବେ ଓଳମ୍ବାର 25 ପରିବାର ପାଇଁ କଷ୍ଟକର ହୋଇପଡୁଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଝୋଟ କାରିଗର। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।